ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଏକମାତ୍ର ବନ୍ଧୁ ସଖା ସବୁରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ ସମସ୍ତେ ହରିରସକୁ ପାନ କରିବା, ଏ କଳିର କଳମସ ଗର୍ଭରୁ ନିଜକୁ ସୁରକ୍ଷିତ କରିନେବା, ଅନେକ ଜନ୍ମର ପାପ ତାପକୁ ଆମେ ଦୂରେଇ ଦେବା ତଥା ଈଶ୍ୱରଙ୍କର ଭକ୍ତି ରସରେ ନିଜର ଜୀବନକୁ ଆମେ ରସଯୁକ୍ତ କରିବା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନକୁ ମହାଭାରତର ଯୁଦ୍ଧର ମଧ୍ୟଭୂମିରେ ନେଇ ପହଞ୍ଚେଇ ଦେଇଛନ୍ତି, ମଧ୍ୟଭୂମିରେ ସେ ଯେତେବେଳେ ଅର୍ଜୁନ ଦେଖୁଛି ଯେ ମୋର ସବୁ ଆତ୍ମୀୟ ମାନେ, କିଏ ପିତା ପ୍ରପିତା, କିଏ ମାମୁଁ, ଏହିପରି ଭାବରେ ନିଜର ବନ୍ଧୁ ବାନ୍ଧବ ଠାରୁ ଆରମ୍ଭ କରି ଆତ୍ମୀୟ ମାନଙ୍କୁ ଯୋଉ ଦେଖୁଛି, ଦେଖିଲା ଫଳରେ ତା ଅନ୍ତରରେ ଏକ ମୋହଜାତ ହେଇଯାଇଛି, ସେ ମୋହିତ ହେଇଯାଇଛି, ନିଜକୁ ଦୁର୍ବଳ ମନେ କରୁଛି ଏବଂ ଭଗବାନଙ୍କୁ କହୁଛି ମୁଁ ଗାଣ୍ଡିବ ମଧ୍ୟ ଉଠେଇ ପାରୁନାହିଁ, ମୁଁ କାହିଁକି ଯୁଦ୍ଧ କରିବି, କାହାକୁ ମୁଁ ଯୁଦ୍ଧରେ ମାରିବି ଏବଂ ଏମାନଙ୍କୁ ମାରି ସାରିଲା ପରେ ଲାଭ ମୋର କଣ ହେବ? ଏହିପରି ବିଷାଦରେ ଘେରି ଯାଇଛି ତା ଭିତରେ। ତେଣୁ ସେ କହୁଛି ଭଗବାନ ଶ୍ରୀକୃଷ୍ଣଙ୍କୁ, କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳ ଧର୍ମା ସନାତନା, ଧର୍ମେ ନଷ୍ଟେ କୁଳ କୃଷ୍ଣ ମଧ୍ୟମୋଭିଭବୋତ୍ୟୁତ। କୁଳନାଶ ହେଲେ ସନାତନ କୁଳ ଧର୍ମ ନଷ୍ଟ ହୋଇଯାଏ। ଧର୍ମ ନଷ୍ଟ ହୋଇଗଲେ ସମୁଦାୟ କୂଳକୁ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ତେଣୁ ଯଦି କୂଳ ନଷ୍ଟ ହେଇଯିବ ତାହେଲେ କଣ ହବ ନା ଧର୍ମ ନଷ୍ଟ ହେଇଯିବ। ଧର୍ମ ନଷ୍ଟ ହେଲେ ସମଗ୍ର କୂଳ ପାତକରେ ଲିପ୍ତ ହେଇଯାଆନ୍ତି। ଅଧର୍ମା ବିଭବାତ୍ କୃଷ୍ଣ ପ୍ରଦୁଷ୍ୟନ୍ତି କୁଳ ସ୍ତ୍ରିୟ, ସ୍ତ୍ରୀଷୁ ଦୁଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣ ସଂକର। ଯେତେବେଳେ କୂଳ କ୍ଷୟ ହେଇଯିବେ, କୂଳରେ ପୁରୁଷମାନେ ନାଶ ହେଇଯିବେ, ତାହେଲେ ସ୍ତ୍ରୀ ମାନେ ଦୂଷିତ ହେଇଯିବେ।
ବର୍ଣ୍ଣ ଶଙ୍କରଙ୍କର ଜନ୍ମ ଗ୍ରହଣ ହେବ। ଆଉ ଯେତେବେଳେ ବର୍ଣ୍ଣ ଶଙ୍କର ହେବେ, ତାହେଲେ ସେମାନେ ଧର୍ମ ବିଷୟରେ କିଛି ରଖିବେ ନାହିଁ। ଶଙ୍କର ନରକାଏବ କୁଳ ଜ୍ଞାନଂ କୁଳସ୍ୟ ଚ ପତନ୍ତି ପିତର ୟାସ୍ୟାଂ ଲୁପ୍ତ ପିଣ୍ଡୋଦକ କ୍ରିୟା। ଯେତେବେଳେ ବର୍ଣ୍ଣ ଶଙ୍କର ମାନେ ଜନ୍ମ ଗ୍ରହଣ କରିବେ, ତାଙ୍କ ହାତରୁ ଆଉ ପୂର୍ବ ପୁରୁଷ ମାନେ ଗ୍ରହଣ କରିବେ ନାହିଁ ଶ୍ରାଦ୍ଧ ପିଣ୍ଡ। ତେଣୁ କୂଳ କ୍ଷୟର ସେଇ ଯୋଉ ପାତକରେ ପଡ଼ିବେ, ଅଧୋଗତି ହେଇଯିବ ପିତୃଲୋକଙ୍କର। ଦୋଷେରତ କୁଳ ଜ୍ଞାନଂ ବର୍ଣ୍ଣ ଶଙ୍କର କାରକେ ଉତ୍ପାଦନ୍ତେ ଜାତି ଧର୍ମ କୁଳ ଧର୍ମାଚ ଶାଶ୍ୱତା। ଏହି ବର୍ଣ୍ଣ ଶଙ୍କର କାରକ ଦୋଷମାନଙ୍କ ଦ୍ୱାରା କୁଳଘାତ ମାନଙ୍କର ସନାତନ କୁଳ ଧର୍ମ ଓ ଜାତି ଧର୍ମ ନଷ୍ଟ ହୋଇଯାଏ। ଉତ୍ସନ୍ନ କୁଳ ଧର୍ମାଣଂ ମନୁଷ୍ୟାଣଂ ଜନାର୍ଦ୍ଦନ ନରକେ ନିୟତଂ ବାସ ଭବତ୍ୟେତୋ ନ ସୁରୁସୁମ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୂଳ ଧର୍ମ ନଷ୍ଟ ହୋଇଯାଇଛି, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣିଛୁ। ଅବତ ମହତ୍ ପାପଂ କର୍ତ୍ତୁବ୍ୟବସିତା ବୟಂ ଯଦ୍ରାଜ୍ୟ ସୁଖ ଲୋଭେନ ହନ୍ତୁ ସ୍ୱଜନ ମୁଦ୍ୟତେ। କି ଦୁଃଖର କଥା! ଅର୍ଜୁନ କହୁଛି, ଇଏ କି ଦୁଃଖର କଥା, ଯାହାଙ୍କ ପାଇଁ ଆମେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସେମାନେ ଆମଠାରୁ ଦୂରେଇ ଯାଉଛନ୍ତି, ସେମାନଙ୍କର ଧ୍ୟାନ ଆମ ପାଖରେ ନାହିଁ। ଯଦି ମାମ ପ୍ରତିକାର ମସ୍ତରଂ ଶସ୍ତ୍ରପାଣୟ ଧାର୍ତରାଷ୍ଟ୍ରାରଣେ ହନ୍ତୁ ତ୍ରନେ କ୍ଷେମତରଂ ଭବେତ୍। ଯଦି ମୋ ପରି ନିଶସ୍ତ୍ର ଓ ପ୍ରତିକାର ରହିତ ଲୋକଙ୍କୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରି ଦିଅନ୍ତି, ତେବେ ବି ମୋ ପକ୍ଷରେ ତାହା ମଙ୍ଗଳକର ହେବ। ଅର୍ଜୁନ କହୁଛି, ଯଦି ଧୃତରାଷ୍ଟ୍ରର ପୁତ୍ରମାନେ ମତେ ମାରି ବି ଦିଅନ୍ତି, ତାହେଲେ ମୋ ପକ୍ଷରେ ମଙ୍ଗଳ ହେବ, କାରଣ ମୁଁ ଏ ଘୋର କର୍ମ କରିବାକୁ ଚାହୁଁନାହିଁ, ନିଜର ଆତ୍ମୀୟମାନଙ୍କୁ ମାରିବା ପାଇଁ ଚାହୁଁନାହିଁ। ତେଣୁ ସଞ୍ଜୟ କହୁଛି, ଏବ ମୁକ୍ତାର୍ଜୁନ ଶଙ୍ଖେ ରଥୋବସ୍ତ ଉପାବିଶତ୍ ବିସୃଜ୍ୟ ସଂସରଂ ଚାପଂ ଶୋକ ସଂବିଘ୍ନ ମାନସ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନ ମନା ଅର୍ଜୁନ ଏହିପରି କହି ବାଣ ସହିତ ଧନୁ ତ୍ୟାଗ କରିଦେଇ ରଥର ପଛପଟରେ ବସି ପଡ଼ିଲେ। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଅର୍ଜୁନ ରଥର ପଛପଟରେ ବସି ପଡ଼ିଛନ୍ତି। କାଲି କହିବା କଣ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ ଉଠେଇବା ପାଇଁ ତାଙ୍କୁ। ଦ୍ୱିତୀୟ ଅଧ୍ୟାୟ କାଲି ଆରମ୍ଭ କରି ଆଜି ପ୍ରଥମ ଅଧ୍ୟାୟର ପରିସମାପ୍ତି ହୋଇଛି। ଏବଂ ତଦ୍ଦିତି ଶ୍ରୀମଦ ଭଗବତ ଗୀତା ବ୍ରହ୍ମ ବିଦ୍ୟା ଯୋଗ ଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମ ଅଧ୍ୟାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହରି ଓମ୍। ଏହିପରି ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କୁ କହି ଅର୍ଜୁନ କଣ କରିଛି ନା ରଥର ପଛପଟରେ ବସି ପଡ଼ିଛି। ଏ ଥିଲା ବିଷାଦ ଯୋଗ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ନାରାୟଣ ଲକ୍ଷ୍ମୀ ନାରାୟଣ, ନାରାୟଣ ଶ୍ରୀମନାରାୟଣ। ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ। ଗତକାଲି ଉଦ୍ଧବକୁ ଭଗବାନ କହୁଛନ୍ତି ଯେ ଏହିପରି ଭାବରେ ତୁମେ ଧ୍ୟାନ କରିବ, ଏହିପରି ଭାବରେ ଚକ୍ର ଭେଦନ ହେବ ଏବଂ ମୋର ଦର୍ଶନ ହେବ। ତାପରେ ଭଗବାନ କହୁଛନ୍ତି, ବୋଲନ୍ତି କମଳା ରମଣ, ଉଦ୍ଧବ ସାବଧାନେ ଶୁଣ, ଏ ଜ୍ଞାନ ଯୋଗ ଏହି ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ। ଏ ପୁଣି ବହୁ ଦିନେ ସିଦ୍ଧି, ଯୋଗ ପ୍ରକାଶେ ନାନା ବିଧି। ଏଣୁ ଭକତ ଯୋଗୀ ଜନେ, ସାଧ୍ୟ କରନ୍ତି ଅଳ୍ପ ଦିନେ, ନିକଟେ ଖଟେ ସର୍ବସିଦ୍ଧି, ଅଷ୍ଟାଙ୍ଗ ଯୋଗ ଏ ପ୍ରସିଦ୍ଧି। ଏମନ୍ତ କୃଷ୍ଣ ମୁଖ ଶୁଣି, ଉଦ୍ଧବ କହେ ମଞ୍ଜୁବାଣୀ। ଏହିପରି ଭାବରେ ଭଗବାନ ଯେତେବେଳେ କହୁଛନ୍ତି ଏହିପରି ଅଷ୍ଟାଙ୍ଗ ଯୋଗରେ ବହୁତ ଦିନ ସମୟ ଲାଗେ, ବହୁତ କଷ୍ଟ ହୁଏ। ଏ କଥା ଶୁଣି ଉଦ୍ଧବ ପୁଣି ପଚାରୁଛି, ଶୁଣ ହେ କମଳା ରମଣ, ଅଶେଷ ବ୍ରହ୍ମାଣ୍ଡ କାରଣ, କେଉଁ ଧାରଣା କେଉଁ ମତେ, ଜ୍ଞାନୀ ସାଧନ୍ତି ଏ ଜଗତେ, ସିଦ୍ଧି ଲକ୍ଷଣ ବା କେତେ, ସର୍ବ ସଂଶୟ କହ ମତେ। ଏମନ୍ତ ଉଦ୍ଧବର ବାଣୀ ଶୁଣି କହିଲେ ଚକ୍ରପାଣି। ଯେତେବେଳେ ଉଦ୍ଧବ ପୁଣି ପଚାରୁଛି, ହେ ପ୍ରଭୁ, ଆପଣ କୁହନ୍ତୁ ଜ୍ଞାନୀର ଯେଉଁ ଧାରଣା ଧରେ ଜ୍ଞାନୀ ତାହା କିପରି, ତଥା ସିଦ୍ଧି କେତେ ପ୍ରକାର ଆଉ କେଉଁ କେଉଁ ଭାବରେ ଭାଗରେ ବିଭକ୍ତ, ଆପଣ ମତେ କୁହନ୍ତୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଉଦ୍ଧବ ସାବଧାନେ ଶୁଣ, କହିବା ଯୋଗ ସିଦ୍ଧିମାନ, ସଂସାରେ ଅଷ୍ଟାଦଶ ସିଦ୍ଧି, ଜ୍ଞାନୀ ସାଧନ୍ତି ନାନା ବିଧି, ସିଦ୍ଧିଙ୍କ ମଧ୍ୟେ ଅଷ୍ଟ ସାର, ଏଣୁ ମୁଁ ବୋଲାଇ ଈଶ୍ୱର। ଅଣିମା ଆଦି ଅଷ୍ଟ ସିଦ୍ଧି, ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି। ଆଠଟା ସିଦ୍ଧ ଅଣିମା ଦ୍ୱାରା ହୁଏ। ମୁକ୍ତି ଲକ୍ଷଣ ଏ ପ୍ରସିଦ୍ଧି, ଯେ ଦଶ ସିଦ୍ଧି ରହେ ଶେଷ, ସ୍ୱଭାବେ ତିନି ଗୁଣେ ମିଶେ। ଅନ୍ୟ ଅଣିମା ଲଗିମା ଏବେନି, ମହିମା ଘେନି ସିଦ୍ଧି ତିନି, ଯୋଗୀଙ୍କ ଦେଥାନ୍ତି ନିତେ, ପ୍ରାପ୍ତି ରହଇ ଇନ୍ଦ୍ରିଯୁତେ, ପ୍ରାକ୍ରମ ଶ୍ରୁତି ଦୃଷ୍ଟି ବସେ, ଈଶିତା ଶକ୍ତି ପରକାଶେ, ବସିତା ନାମ ଯେ ବୋଲାଏ, ବିଷୟ ରସେ ମତ ନୁହେଁ, ଅଷ୍ଟମ କାୟ ବସାଇତା, ଯୋଗୀଙ୍କ ମନୋରଥ ଦାତା। କ୍ଷୁଧା ପିପାସା ଜରା ମୃତ୍ୟୁ, ଲୋଭ ମୋହେ ଷଡ଼ ହେତୁ, ଏ ଷଡ଼ ଉର୍ମି ନିବାରଣ, ଅନୁର୍ମି ସିଦ୍ଧି ଲକ୍ଷଣ, ପ୍ରାଣୀ ଅତି ଦୂରେ ଥାଇ ନିନ୍ଦା ସ୍ତବନ ଯାହା କହି, ସେ କଥା ଜାଣଇ ତକ୍ଷଣ, ଦୂର ଶ୍ରବଣ ଏହା ନାମ, ବିଶ୍ୱ ସଂସାର ଚରାଚର, ଏ ନିତ୍ୟ ଯାହାର ଗୋଚର, ଉଦ୍ଧବ ସାବଧାନେ ଶୁଣ, ଦୂର ଦର୍ଶନ ଏ ଲକ୍ଷଣ, ମନ ବେଗ ଦେହ ଗତି ଏ ସିଦ୍ଧି ମନୋଯୋଗ ହୁଅନ୍ତି, ଯେ କାମ ରୂପେ ସିଦ୍ଧି କହି କଳ୍ପିତେ ଦେହ ପ୍ରକାଶଇ, ଚତୁର୍ଦ୍ଦଶରେ ସିଦ୍ଧି ଗୁଣ ଯେ ପର କାୟା ପ୍ରବେଶନ, ଇଚ୍ଛା ମରଣ ଯେବେ ହୋଇ ସ୍ୱଚ୍ଛନ୍ଦ ମୃତ୍ୟୁ ସିଦ୍ଧି ସେଇ, ଦେବଙ୍କ ସଙ୍ଗେ ବିହରଇ ଅମର ସିଦ୍ଧି ତାକୁ କହି, ମନ କଳ୍ପିତେ ଫଳ ପାଇ ସଂକଳ୍ପ ସିଦ୍ଧି ତାକୁ କହି, ଧ୍ୟାନ ଧାରଣା ଯୋଗ ବଳେ ଯାହା କହନ୍ତି ଅବହେଳେ, ଅନ୍ୟଥା ନୁହଁ ଯେ ସେ ପୁଣ ବଚନ ସିଦ୍ଧି ଏ ପ୍ରମାଣ। ଏ ସିଦ୍ଧି ଅଷ୍ଟାଦଶ ଜାଣ, ସାମାନ୍ୟ ସିଦ୍ଧି ଏବେ ଶୁଣ, ଭୂତ ଭବିଷ୍ୟ ବର୍ତ୍ତମାନେ ଯୋଗୀ ଜାଣନ୍ତି ଯୋଗ ଧ୍ୟାନେ, ସେ ସିଦ୍ଧି ତ୍ରିକାଳଜ୍ଞ ନାମ, ଆବର ସିଦ୍ଧି ଏବେ ଶୁଣ। ଶୀତ ବରଷା ଘର୍ମ ବାତ ଯହିଁରେ ନଗର କରଇ ଗ୍ରସ୍ତ, ଯେଣେ ତ୍ରିବିଧ ତାପ ନାହିଁ ଅଦନ୍ଦ ସିଦ୍ଧି ଏ ବୋଲାଏ। ଇଏ ସବୁ ସିଦ୍ଧିର କଥା, 18ଟି ସିଦ୍ଧର ବା 18ଟି ସିଦ୍ଧି ଯାହାକି ଯୋଗ ଆଦି କଲେ ଯେଉଁ ସିଦ୍ଧିତ୍ୱ ପ୍ରାପ୍ତ ହୁଅନ୍ତି, ସେଇ ସିଦ୍ଧିର ବିଷୟରେ ବର୍ଣ୍ଣନା କରାଯାଉଛି। ପ୍ରାଣୀଙ୍କ ଚିତ୍ତ ଯେବେ ଜାଣି ଚିତ୍ତଜ୍ଞ ସିଦ୍ଧି ସେ ବଖାଣି, ଅନଳ ତପନ ଜଳଧି ଅପରେ ବିଷ ଶସ୍ତ୍ର ଆଦି, ଏ ସର୍ବ ଜେଣେ ନ ବାଧଏ ବିଷ୍ଟମ୍ଭ ସିଦ୍ଧି ତାକୁ କହି, ପର ଅପର ରିପୁ ବଳେ ଅଜୟ ହୋଇ ସର୍ବକାଳେ, ଶୁଣ ଉଦ୍ଧବ ମନ ଦେଇ ଅପରାଜେୟ ସିଦ୍ଧି ସେଇ। ସକଳ ସିଦ୍ଧି ତ ଅଗ୍ରତେ କହିଲି ଉପଦେଶ ମତେ, ଯେଉଁ ଧାରଣା ଯେଉଁ ସିଦ୍ଧି ଶୁଣ କହିବା ଯଥାବିଧି, ଯେ ଭୂତ ସୂକ୍ଷ୍ମେ ଦେଇ ମତି ଧାରଣା ଯୋଗେ ଦେଇ ଚିନ୍ତି, ଏଣେ ସେ ସୂକ୍ଷ୍ମ ରୂପେ ରହି ଅଣିମା ସିଦ୍ଧି କି ବୋଲଇ, ମହତ ରୂପେ ମତେ ଚିନ୍ତି ମହିମା ସିଦ୍ଧି କି ଲଭନ୍ତି। ସକଳ ଭୂତ ମଧ୍ୟେ ମୋହି ଅଣୁ ପ୍ରମାଣେ ପ୍ରକାଶଇ, ସେ ରୂପ ଯୋଗ ବଳେ ଧାଏ ଲଙ୍ଗିମା ସିଦ୍ଧି କି ଲଭଇ। ଅହଙ୍କାରଣ ରୂପେ ମତେ ସାଧଇ ଇନ୍ଦ୍ରିୟ ସଂଯୁତେ, ଚିତେ ଧରଇ ଯୋଗ ବଳେ ସେ ପ୍ରାପ୍ତ ସିଦ୍ଧି ଲୋଭେ ହେଳେ। ଯେ କ୍ରିୟା ଶକ୍ତି ମହତତେ ଯୋଗିଏ ଭଜି ଦୃଢ ଚିତେ, ମହତ ରୂପେ ମତେ ଦାଇ ପ୍ରାକ୍ୟମ ସିଦ୍ଧି ଯେ ଯୋଗେ ପାଇ, ତ୍ରିଗୁଣ ମଧୀଶ୍ୱର ହୋଇ ଏ ଭୂତ କ୍ଷେତ୍ରେ କାଳ ମୋହି। ଏମନ୍ତ ଭାବି ସର୍ବଭୂତେ ସୀତା ସିଦ୍ଧି ଲଭେ ନିତ୍ୟେ, ସକଳ ଐଶ୍ୱର୍ଯ୍ୟର ଧାମ ତୁରୀୟ ରୂପ ନାରାୟଣ, ଧାରଣା ଯୋଗେ ଚିତ୍ତ ଧରେ ବସିତା ସିଦ୍ଧି ବସ କରେ, ନିର୍ଗୁଣ ବ୍ରହ୍ମ ରୂପେ ମତେ ମନ ନିବେଶୀ ଶୁଦ୍ଧ ଚିତେ, ସେ କାୟା ବୟସାଇତା ପାଏ ମନ କଳ୍ପନା ସିଦ୍ଧ ଯହିଁ। କ୍ଷୀର ଜଳଧି ମଧ୍ୟେ ସ୍ଥାନ ଯାହାର ଶ୍ଵେତ ଦୀପ ନାମ, ସେ ସ୍ଥାନ ମଧ୍ୟେ ମୋର ଧାମ, ନୀଳ ଜଳ ତନୁ ତନୁ ଶ୍ୟାମ। ବିଶୁଦ୍ଧ ଧର୍ମମୟ ମୂର୍ତ୍ତି ଯୋଗ ଧାରଣେ ମତେ ଚିନ୍ତି, କ୍ଷୁଧା ପିପାସା ଜିଣି ହେଳେ ଅନୁର୍ମି ସିଦ୍ଧି ଲଭେ ବଲେ। ଆକାଶ ପ୍ରାୟ ଶୂନ୍ୟ ରୂପେ ମତାଏ ସର୍ବଭୂତେ ବ୍ୟାପେ, ଯେ ମତେ ନାଦ ରୂପେ ଭାବେ ଦୂର ଶ୍ରବଣ ବେଗେ ଲଭେ। ଚକ୍ଷୁ ଯୁଗଳ ସୂର୍ଯ୍ୟ ତୁଇ ନୟନେ ଆଦିତ୍ୟ ବସାଇ, ବେନି ସଂଯୋଗେ ମଧ୍ୟ ଗତେ ମତେ ଧ୍ୟାଇଲେ ଦୃଢ ଚିତେ, ଦୂରଦର୍ଶନ ସିଦ୍ଧି ହୋଇ ସକଳ ବିଶ୍ୱ ସେ ଦେଖଇ। ମନ ପବନ ଦେହେ ପ୍ରାଣ ଦେଇ ଯେ ଭଜେ ମୋ ଚରଣ, ମନର ସଙ୍ଗେ ତା ଗମନ ଏ ସିଦ୍ଧି ମନୋଯୋଗ ନାମ। ଅଚିନ୍ତ୍ୟ ଶକ୍ତି ମୋ ଚରଣ ଧାରଣା ଯୋଗେ କରି ଧ୍ୟାନ, ଯେ ରୂପ କଳ୍ପଇତା ମନେ ସେ ରୂପ ହୋଇ ତତକ୍ଷଣେ। ଶୁଣ ଉଦ୍ଧବ ସାଧୁ ଧୀର ସେ କାମ ରୂପ ସିଦ୍ଧି ସାର, ପର ଶରୀର ଶୂନ୍ୟ ଦେଖେ ତାଦେ ଆତ୍ମା ଉପଲକ୍ଷେ ଧ୍ୟାନ କରଇ ମୋର ପାଦେ। ନିଶ୍ଚଳ ମନେ ଅପ୍ରମାଦେ ପଶଇ ତାର ଦେହେ ଯାଇ କାୟ ପ୍ରବେଶ ସିଦ୍ଧି ଏଇ। ମୋ ରୂପେ ବ୍ରହ୍ମମୟ ଧ୍ୟାନେ ଦୃଢେ ବସିବ ଯୋଗାସନେ, ପ୍ରାଣ ତୋଳିବ ଯୋଗ ବଳେ ସ୍ଥାପିବ ହୃଦୟ କମଳେ, ପୁଣି ତୋଳିବ ଦୃଢେ ହୃଦେ ନେଇ ସ୍ଥାପିବ ବ୍ରହ୍ମରନ୍ଧ୍ରେ, ବ୍ରହ୍ମରନ୍ଧ୍ର ଭେଦି ବଳେ ପରମ ବ୍ରହ୍ମେ ଆତ୍ମା ମିଳେ। ଶୁଣ ଭକତ ଉତ୍ତମ ସ୍ୱଚ୍ଛନ୍ଦ ମୃତ୍ୟୁ ଏହା ନାମ, ନିତ୍ୟ ମୁଁ ସତ୍ୟ ରୂପେ ଥାଏ ଏମନ୍ତ ସତ୍ୟ ମତେ ଧାଇ, ସାଧି ଅମର ସିଦ୍ଧି ଯୋଗ ଭୁଞ୍ଜଇ ସ୍ୱର୍ଗ ସୁଖ ଭୋଗ। ଯେ କଳ୍ପ ବୃକ୍ଷ ଭାବେ ମତେ ସତ୍ୟ ସ୍ୱରୂପେ ଚିନ୍ତେ ନିତ୍ୟେ, ଧାରଣା ଯୋଗେ ଧ୍ୟାନ ବଳେ ସଂକଳ୍ପ ସିଦ୍ଧି ଲଭେ ହେଳେ। ସଂସାର ହର୍ତ୍ତା କର୍ତ୍ତା ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ, ମୁଁ ସର୍ବ ଆତ୍ମା ଅଧୀଶ୍ୱର ମୋର ନାହିଁ ପରାପର। ଏ ଭାବେ ମତେ ଯେ ଚିନ୍ତଇ ବଚନ ସିଦ୍ଧି ତାର ହୋଇ ଭୂତ ଭବିଷ୍ୟ ବର୍ତ୍ତମାନ, ମୋର ଭକ୍ତିରେ ଶୁଦ୍ଧ ମନ। ଯୋଗୀ ଜାଣାଇ ତା ଏଡ଼େ ନ ପଡ଼େ ପୁଣି ସେ ଅନଳେ। ଯେସନେ ଜଳ ଜନ୍ତୁଙ୍କର ଜଳେ ନ ନାଶଇ ଶରୀର। ଧ୍ୱଜ ଚାମର ଛତ୍ରମାନ ଶିବସ ଚକ୍ରାଦିଭୂଷଣ, ଏଣେ ଭୂଷିତ ମୂର୍ତ୍ତିମାନ। ଯେ ମୋ ବିଭୂତି କରେ ଧ୍ୟାନ, ସେ କାହିଁ ନୁହେଁ ପରାଜିତ। ଉଦ୍ଧବ ଶୁଣ ଉଦ୍ଧବ ଦେଇଚିତ। ଏମନ୍ତେ ଧାରଣା ଧିଆନେ ସାଧ୍ୟ କରନ୍ତି ଯୋଗୀ ଜନେ। ଏ ଅଷ୍ଟାଦଶ ସିଦ୍ଧି ଯେତେ କିଞ୍ଚିତ ସାଧନ୍ତି ମୋ ଭକ୍ତେ, ମୋ ନାମ ଶ୍ରବଣ କୀର୍ତ୍ତନେ ସାଧ୍ୟ କରନ୍ତି ଅଳ୍ପ ଦିନେ। ସଂସାରେ ଯେତେ ସିଦ୍ଧି ଭାବ ତାହାକୁ ନୁହେଁ ଦୁର୍ଲଭ। ଏ ଯେତେ ସିଦ୍ଧି ଅଷ୍ଟାଦଶ ଯୋଗୀଙ୍କ ବିଘ୍ନ ପରଦେଶ। ଭକ୍ତି ଯୋଗରେ ଜ୍ଞାନ ଯୋଗେ ଏ ବିଘ୍ନ ଆଚରନ୍ତି ବେଗେ। ଯେ ଯୋଗୀ ସିଦ୍ଧ ସିଦ୍ଧି ପଥେ ଯାଆନ୍ତି, ବ୍ୟର୍ଥରେ ଦିନ ସେ ହରନ୍ତି। ଭଗବାନ ଏତେ ସିଦ୍ଧି କଥା କହିଗଲେ, କହିସାରିଲା ପରେ କହୁଛନ୍ତି ଯେଉଁମାନେ ଇଏ ସିଦ୍ଧି ପଥରେ ଯାଆନ୍ତି ସେମାନେ ଜୀବନକୁ ବ୍ୟର୍ଥ କରିଦିଅନ୍ତି, ବ୍ୟର୍ଥରେ ବିତାନ୍ତି ଜୀବନ। ଭକତି ମାର୍ଗେ ଜ୍ଞାନ ଯୋଗେ ଜ୍ଞାନୀ ଲଭନ୍ତି ସିଦ୍ଧ ସିଦ୍ଧି ବେଗେ। ମୁଁ ସେ ସକଳ ସିଦ୍ଧିଦାତା ଆତ୍ମାର ଗତି ପିତା ମାତା, ମତ ସର୍ବସିଦ୍ଧି ସ୍ଫୁରେ ଯେ ଜ୍ଞାନ ଯୋଗ ଏ ସଂସାରେ। ଯେ ପର୍ଯ୍ୟନ୍ତ ଜ୍ଞାନ ଯୋଗ ଆସିନାହିଁ ସେ ପର୍ଯ୍ୟନ୍ତ ଇଏ ସବୁ ସିଦ୍ଧି ହଉଛି କଣ ନା ମୂଲ୍ୟହୀନ। ସିଦ୍ଧି ଦ୍ୱାରା ଅହଙ୍କାର ଆସିବ, ନିଜର ଜୀବନ ବ୍ୟର୍ଥ ହେଇଯିବ। ତେଣୁ ଯେଉଁମାନେ ସିଦ୍ଧିତ୍ୱ ପାଇଛନ୍ତି ସେମାନେ ଆତ୍ମବଡ଼ିମା ଦେଖେଇଛନ୍ତି, ଶୀଘ୍ର ପତନରେ ପଡ଼ିଛନ୍ତି। ତେଣୁ ଭଗବାନ କହୁଛନ୍ତି ମୋ ଠାରୁ ଭିନ୍ନ ଯିଏ ସିଦ୍ଧିକି ଦେଖେ, ଅର୍ଥାତ୍ ସିଦ୍ଧି ପାଇଲା ପରେ ଯିଏ ମୋ ପାଖରେ ରହେ ନାହିଁ, ଯାହାର ମନ ଯିଏ ମତେ ମାନେ ନାହିଁ, ସେ ତାର ଏ ସିଦ୍ଧି ସବୁ ବ୍ୟର୍ଥ ହେଇଯାଏ। ମୁଁ ସର୍ବପତି ହେ ଉଦ୍ଧବ, ଯେ ସାଂଖ୍ୟ ଯୋଗ ଧର୍ମ ଭାବ, ସକଳ ପ୍ରାଣୀଙ୍କ ଗୋଚରେ ମୁଁ ଅଛି ଅନ୍ତର ବାହାରେ। ଯେସନେ ମହାଭୂତ ରାଶି ଅନ୍ତର ବାହାରେ ପ୍ରକାଶେ, ଧରଇ ଆତ୍ମା ରୂପେ ସର୍ବ କେ ଜାଣିପାରେ ମୋର ଭାବ। ସକଳ ପ୍ରାଣୀଙ୍କ ଗୋଚରେ ମୋ ବିନୁ ଅନ୍ୟ ନାହିଁ ପରେ, ସକଳ ସିଦ୍ଧି ଗୁଣେ ମୁହିଁ ମତ ଅନ୍ୟ ନାହିଁ କେହି। ଏମନ୍ତ କହି ଭାବଗ୍ରାହୀ ହୃଦୟ ଉଦ୍ଧବକୁ ଚାହିଁ, ସେ ହରି ଧ୍ୟାନ କରି ଚିତେ ଶ୍ରୀ ଏକାଦଶ ଭାଗବତେ। ବ୍ରାହ୍ମଣ ଜଗନ୍ନାଥ ଭଣି ଭକତ ପ୍ରେମ ତରଙ୍ଗିଣୀ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମ ସଂହିତାୟାଂ ଏକାଦଶ ସ୍କନ୍ଧେ ଶ୍ରୀ ଭଗବତ ଉଦ୍ଧବ ସମ୍ବାଦେ ଅଷ୍ଟାଦଶ ସିଦ୍ଧି ବର୍ଣ୍ଣନ ନାମ ଷୋଡ଼ଶ ଅଧ୍ୟାୟ। 18ଟି ସିଦ୍ଧି ତ କଣ କଲେ ମିଳିବ ଏକଥା କହିଗଲେ। କହିସାରିଲା ପରେ କହୁଛନ୍ତି ଏ ସିଦ୍ଧି ଥାଇ କିଛି ଲାଭ ନାହିଁ ଯଦି ତାର ଆତ୍ମଜ୍ଞାନ ହେଇନାହିଁ ବା ଜ୍ଞାନ ଯୋଗ ଆସିନାହିଁ ତା ପାଖରେ। ସବୁ ଥିବ, ଯଦି ଜୀବଟା ନଥିବ ତାହେଲେ ସ୍ୱାଦ କୋଉଠୁ ଆସିବ? ଠିକ ସେହିପରି ସବୁ ମିଳିଗଲା କିନ୍ତୁ ତାର ତତ୍ତ୍ୱ ଯଦି ନ ବୁଝିଲା ତାହେଲେ ବୃଥା ହେଇଯିବ। ଗୋଟେ ପିଲା ପାଖରେ ଯଦି ଆମେ ମୂଲ୍ୟବାନ ବସ୍ତୁ ରଖିବା, ସେ ତାର ମୂଲ୍ୟବାନ ବସ୍ତୁର ଜ୍ଞାନ ତା ପାଖରେ ନାହିଁ, ସେ ଖେଳିବ ତାକୁ ଧରି। ହୀରା ବି ତା ପାଖରେ କାଚ ସହିତ ସମାନ। ଠିକ ସେହିପରି ଅଜ୍ଞାନତା ଭିତରେ ଏତେ ଜ୍ଞାନ ଆସିଗଲେ ମଧ୍ୟ ଯଦି ଆତ୍ମଜ୍ଞାନ ଆସିନାହିଁ ତାହେଲେ ତତଃ କି ମୂଲ୍ୟ କଣ ଅଛି? ତେଣୁ ଆତ୍ମଜ୍ଞାନ ହଉଛି ସବୁଠାରୁ ଶ୍ରେଷ୍ଠ ଜ୍ଞାନ। ଯେତେବେଳେ ଅଥର୍ବ ଯାଇ ପହଞ୍ଚିଛନ୍ତି ପିତା ବ୍ରହ୍ମାଙ୍କ ପାଖକୁ, ବ୍ରହ୍ମା କହିଲେ ପୁତ୍ର କଣ ମାଗୁଛ ମାଗ। ଅଥର୍ବ ମାଗୁଛନ୍ତି, ହେ ପିତା, ମୋ ପାଇଁ ଯୋଉଟା ହଉଛି ଶ୍ରେଷ୍ଠ, ଯୋଉଟା ହଉଛି ଯାହାକୁ ଜାଣିଗଲେ ଆଉ ମତେ କିଛି ଜାଣିବା ପାଇଁ ବାକି ରହିବ ନାହିଁ, ଯାହାକୁ ପଢିଦେଲେ ମୋର ଆଉ ପଢିବା ବାକି ରହିବ ନାହିଁ, ଯାହାକୁ ଶୁଣିଦେଲେ ମୋର ଆଉ ଶୁଣିବା ବାକି ରହିବ ନାହିଁ, ସେ ବ୍ରହ୍ମଜ୍ଞାନ ବା ଆତ୍ମଜ୍ଞାନ ମତେ ଦିଅନ୍ତୁ। ତେଣୁ ଭଗବାନ ଅଥର୍ବକୁ ବ୍ରହ୍ମଜ୍ଞାନ ଦେଲେ। ଆଉ ଏ ବ୍ରହ୍ମଜ୍ଞାନ ପାଇବା ପାଇଁ ବହୁତ ଯୁଗ ଯୁଗ ଧରି ମୁନି ଋଷିମାନେ ତପସ୍ୟା କରି ଯେତେବେଳେ ସିଦ୍ଧି ତ ଆସିଛି, ସେମାନେ ପତନରେ ପଡ଼ିଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ଶେଷ ସୋପାନରେ ଏ ଜୀବାତ୍ମା ନ ପହଞ୍ଚିଛି, ଯେ ପର୍ଯ୍ୟନ୍ତ ମୁକ୍ତିର ବା ନିଜର ସ୍ୱରୂପର ଦର୍ଶନ ନ ହେଇଛି, ସେ ପର୍ଯ୍ୟନ୍ତ ବାକି ଯାହା ମିଳିବ ତା ମାୟାରୁ ମିଳିବ, ପ୍ରକୃତିରୁ ମିଳିବ, ଅଜ୍ଞାନତାରୁ ମିଳିବ। ସେଥିପାଇଁ ତ ଦେବତା ମାନେ ଅନେଇକି ବସିଛନ୍ତି, ଯିଏ ଆମକୁ ଡାକିବ ଆମେ ସାଙ୍ଗେ ସାଙ୍ଗେ ବର ଦେଇଦେବୁ, ଯା କୋଠା ବାଟି ହେଇଯିବ, ଯା ପୁଅ ଚାକିରି କରିବ, ଯା ତୋର ଅମକେ ରୋଗ ଦୂର ହେଇଯିବ। କିନ୍ତୁ ଏ ଭବ ରୋଗରୁ କିଏ ଦୂର କରିବେ? କେହି କରିପାରିବେ ନାହିଁ ବିନା ଗୁରୁରେ। ଗୁରୁ ବିନ ମିଟେ ନ ଭେଦ, ଗୁରୁ ବିନ ସଂଶୟ ନା ମିଟେ, ଜୟ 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 ଗୁରୁଦେବ ଗୁରୁବର, ଜୟ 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 ଗୁରୁଦେବ। ଏ ଶାସ୍ତ୍ରର ଜ୍ଞାନ ବି ବୁଝେଇବ କିଏ? ଗୁରୁ। କାଲି ଆମେ ଯୋଉ ପଢିଲେ ହେଇଯିବ? କାଲି ଯୋଉ ଆମେ ପଢିଲେ ଯେ ମନ ତୋଳିବା, ଅନାହତ ଚକ୍ରରୁ ମୂଳାଧାର ଚକ୍ରରୁ ଧୀରେ ଧୀରେ ଉଠେଇବା, ଅନାହତ ଚକ୍ରରୁ ନବା, ସ୍ୱାଧିଷ୍ଠାନ ଚକ୍ରରୁ ନବା, ମଣିପୁର ଚକ୍ରରୁ ନବା, ଏହିପରି ଭାବରେ ଚକ୍ର ଭେଦନ କରିବା, ହେଇପାରିବ କି? ବିନା ଗୁରୁରେ ହବ ହିଁ ନାହିଁ। ଯଦି ବା ହେଇଗଲା, ଶେଷରେ ଆସି ଲାଖିଯିବେ ସେଇଠି ଜ୍ଞାନ ଚକ୍ର ପାଖରେ। କାରଣ ସେଠି ଯଦି ଗୁରୁଙ୍କର ସ୍ପର୍ଶ ନାହିଁ, ସେଠି ଯଦି ଗୁରୁଙ୍କର ସାନ୍ନିଧ୍ୟ ନାହିଁ, ତାହେଲେ ଚକ୍ର ଭେଦନ ହିଁ ହବ ନାହିଁ। ହେଲେ ମଣିଷ ପାଗଳ ହେଇଯିବ। ଯଦି ବା ହେଇଗଲା ତାହେଲେ ମଣିଷ ପାଗଳ ହେଇଯିବ। ଗୋଟେ ଭିକାରୀକୁ ଯଦି ଆପଣ କୋଟି ସମ୍ପତ୍ତି ଦେଇଦେବେ ସାଙ୍ଗେ ସାଙ୍ଗେ ସେ ପାଗଳ ହେଇଯିବ, ହାର୍ଟଫେଲ ହେଇଯିବ ତାକୁ ଦେଖି ଦେଖି। ତେଣୁ ଇଏ ସେଇ କଥା ଭଗବାନ କହୁଛନ୍ତି, ଏତେ ଅଣିମା ସିଦ୍ଧିମା ଲାଭ କରି ମଧ୍ୟ ଯଦି ବ୍ରହ୍ମଜ୍ଞାନ ନାହିଁ, ଯଦି ମୋ ପାଖରେ ସେ ସମର୍ପିତ ହେଇପାରି ନାହିଁ, ତାହେଲେ ମୂଲ୍ୟ ମଧ୍ୟ ନାହିଁ ତାର, ମାନେ କାଣି କଉଡ଼ିରେ ମୂଲ୍ୟ ନାହିଁ। ଆଉ ମୂଳ ଜିନିଷ ଆମେ ଛାଡ଼ି ଦିଅନ୍ତି। ସେଇ କଥା କହିଲେ, ବହୁତ ସୁନ୍ଦର କଥା ଜଣେ ଭାଇ ଆଜି କହୁଥିଲେ, ଆମରି ଗାଁରେ ଯେଉଁ ଠାକୁରାଣୀଟି ଅଛି, କହିଲେ ଦେଖି ତାର କବାଟ ନଥିବ, କିମ୍ବା ଆମରି ଘରେ ଯୋଉ ମାଣ ଖଟୁଳିଟି ଅଛି, ଅଛି ନା ନାହିଁ? ଅଛି। ସେ ଖଟୁଳିର ଗୋଟେ ପଟ ଭାଙ୍ଗି ଯାଇଥିବ, ଠେକା ଲାଗିଥିବ, ନହେଲେ ଛୋଟିଆ ଜାଗାଟାରେ ଥିବ, ତା ପାଇଁ ଆମର ଦୃଷ୍ଟି କେବେ ନାହିଁ। କିନ୍ତୁ ଯଦି କିଏ କହିଲା ବାକି ମନ୍ଦିରକୁ ଆମେ ଲକ୍ଷାଧିକ ଟଙ୍କା ଦାନ କରିଦଉଛନ୍ତି, ଦଉଛନ୍ତି ନା ନାହିଁ? କିନ୍ତୁ ଘର ଠାକୁର କହିବାର ଅର୍ଥ ଘର ଏଠି ଆମେ ବୁଝିବା ନାହିଁ ଯେ ମୁଁ କୌଣସି ଟିପ୍ପଣୀ କରୁଛି କାହା ଉପରେ ନା। ଏଠି ଆମେ ବାହାରେ ଖୋଜା ଖୋଜିରେ ବହୁତ ଯାଇଛନ୍ତି, ଇଏ ଦେବତା ବଡ, ଇଏ ଠାକୁର ବଡ, ଅମକେ ଉପାସନା କରିବା, କିନ୍ତୁ ଭିତରେ ଯିଏ ବସିଛି, ଯେ ଭିତରେ ଯୋଉ ଠାକୁରଟି ବସିଛି, ବସିଛି ତ ସୁନିଶ୍ଚିତ, କାଟିଲେ ଚିରିଲେ ଦେଖାଯିବେ ନାହିଁ, ଅପରେସନ ଥିଏଟରରେ ଫାଡ଼ିଦେଲେ ମଧ୍ୟ ଦେଖାଯିବେ ନାହିଁ। କାରଣ ଆମ ଭିତରେ ଏପରି ଦୃଢତା ନାହିଁ ଯେ ହନୁମାନଙ୍କ ଭଳିଆ ଚିରିକି ଦେଖେଇଦେବା ରାମ ସୀତା। କିନ୍ତୁ ଅଛନ୍ତି। ଆଉ ଯିଏ ଅଛନ୍ତି ତା କଥା ଚିନ୍ତା ନ କରି ଆମେ ବାହାରେ ଅମକେଇ ତୀର୍ଥ ଯିବା, ଅମକେଇ ମନ୍ଦିର ଯିବା, ଅମକେଇ ଜିନିଷ ନବା, ଯାଆନ୍ତୁ, ମନା ନାହିଁ, ଏ ପ୍ରଥମ ଶ୍ରେଣୀର ପାଠ ଆଜ୍ଞା। ମନ୍ଦିର ପୂଜା କରିବା, ମୂର୍ତ୍ତି ପଛରେ ଦୌଡ଼ିବା, ଏ ପ୍ରଥମ ଶ୍ରେଣୀର ପାଠ। ଯେପରି ଅ ଆ ମଡଉଛି, ଇଏ ମୁଁ କହୁନାହିଁ, ଜ୍ଞାନୀମାନେ କହୁଛନ୍ତି। କବୀର ଦାସ କହୁଛନ୍ତି, ଯଦି ପଥର ପୂଜିଲେ ଭଗବାନ ମିଳିଯାଆନ୍ତା ତାହେଲେ ମୁଁ ବିରାଟ ବଡ ପାହାଡକୁ ପୂଜା କରିବି। ଯଦି ଖଣ୍ଡେ କାଠକୁ ପୂଜା କଲେ ଭଗବାନ ମିଳିଯାଆନ୍ତା ତାହେଲେ ବିରାଟ ବଡ ଗଛ ନହେଲେ ଜଙ୍ଗଲକୁ ମୁଁ ପୂଜା କରିବି, ବିରାଟ ବଡ କାଠ ଅଛି, ଭଗବାନ ମିଳିଯାଆନ୍ତା। ମିଳିବେ ନାହିଁ। କାହିଁକି ମିଳିବେ ନାହିଁ? ଭଗବାନ ପ୍ରମାଣ କରୁଛନ୍ତି, ଯେପର୍ଯ୍ୟନ୍ତ ଜୀବରେ ଥଣ୍ଡା ଜ୍ୱର ବସିଛି ସେ ପର୍ଯ୍ୟନ୍ତ ପାଟିକି ସ୍ୱାଦ ଲାଗିବ ନା, ଯେତେ ଜିନିଷ ଖାଆନ୍ତୁ ପାଟିକି ସ୍ୱାଦ ଲାଗିବ ନାହିଁ। ମନେ କରାଯାଉ ଆପଣ ଯାଇଛନ୍ତି ଗୋଟେ ଠାକୁରଙ୍କ ପାଖରେ ଅଧିଆ ପଡ଼ିଲେ, ସେ ଆପଣଙ୍କର କିଛି ମନସ୍କାମନା ପୂର୍ଣ୍ଣ ହେଇଗଲା। ତାପର କିଛି ଦିନ ପରେ ଯଦି ଆଉ ଗୋଟେ ଠାକୁର ମିଳିଗଲେ, ଆଉ ଗୋଟେ ଭଲ କାମ ହେଇଗଲା, ତ ଆପଣ ଇଏ ଠାକୁରଙ୍କୁ ଛାଡ଼ିଦେବେ, ସେ ଠାକୁର କତିକି ପଳେଇଯିବେ। ଯେପରି ଆଜିକାଲି ମାନେ ଧର୍ମ ପରିବର୍ତ୍ତନ କଣ ପାଇଁ ହଉଛନ୍ତି? ଅଜ୍ଞାନତା କାରଣରୁ। ଅଜ୍ଞାନତା କାରଣରୁ ଯୋଉ ଧର୍ମ ପରିବର୍ତ୍ତନ, ମୁଁ ଏ ଧର୍ମରେ ରହିବିନି, ଏ ଧର୍ମ ଚେଞ୍ଜ କରିକି ଆଉ ଗୋଟେ ନୂଆ ଧର୍ମ, ଯେମିତି ନାମ ବଦଳେଇଲା ଭଳିଆ ଧର୍ମ ବଦଳଉଛନ୍ତି, କପଡ଼ା ବଦଳେଇଲା ଭଳିଆ ଗୁରୁ ବଦଳଉଛନ୍ତି। କଣ ପାଇଁ? ଅଜ୍ଞାନତା କାରଣ ପାଇଁ। କାରଣ ଏ ମନ ଭିତରେ ଯେପର୍ଯ୍ୟନ୍ତ ମନ ଭିତରେ ସନ୍ତୋଷ ନାହିଁ, ତାହେଲେ ଦୁଆର ଦୁଆର ବୁଲିଲେ କଣ ମିଳିବ? ସେଇମାନଙ୍କୁ ଭଗବାନ ବହୁତ ଗାଳି ଦେଇଛନ୍ତି, ବିମୂଢ଼ା ନ ପଶ୍ୟନ୍ତି। ବିମୂଢ଼, ମୂଢ଼ ବ୍ୟକ୍ତି, ଅଜ୍ଞାନ ବ୍ୟକ୍ତି। କାହିଁକି ନା ତାର ନିଜର ଜ୍ଞାନ ନାହିଁ। ଯେପରି ନିଶା ଖାଇଥିବା ବ୍ୟକ୍ତି ତାର ନିଜର କଥା ଜାଣିପାରେ ନାହିଁ, ମାନେ ବସ୍ତ୍ର ପିନ୍ଧିଛି କି ନା ତା ମଧ୍ୟ ଜାଣିପାରେ ନାହିଁ। ଠିକ ସେହିପରି ଅଜ୍ଞାନତା କାରଣରୁ ଏ ଅନେକ ଜନ୍ମ ବୁଲି ଆସିଥିବା ଏ ଜୀବାତ୍ମା ବୁଝିପାରେ ନାହିଁ ସେ କିଏ। ଘର ବିଚ ଆନନ୍ଦ ଥା ଭରପୁର, ମନ ବିଚ ସ୍ୱାଦ ନ ପାୟା। ଘରେ ବହୁତ ଆନନ୍ଦ ଥିଲା, କିନ୍ତୁ ମନ ମୁଖୀ ହେଇ ସ୍ୱାଦ ପାଇଲା ନାହିଁ। କାହିଁକି ନା ପାଖ ପଡୋଶୀ ଘରର ଆଳୁ ଚକୁଡା ବହୁତ ସୁନ୍ଦର, ଆମ ନିଜ ଘରର ମିଲ୍କ ମେକର ତରକାରୀ ମଧ୍ୟ ସୁନ୍ଦର ନୁହଁ। କାହିଁକି କହିଲେ? ଆମ ଘରେ ଯେ ଭଲ ତରକାରୀ ହେଇଥିବ ସେ ଭଲ ଲାଗୁନଥିବ, କିନ୍ତୁ ପାଖ ପଡୋଶୀର ଆଳୁ ଚକୁଡାଟି ଭଲ ଲାଗିବ। କାହିଁକି ନା ମାଗି ଆଣିବା ତୁଣ ସୁଡୁକାଇ ଭଳି, ଅର୍ଥାତ୍ ସୁଆଦିଆ। ଟିକେ ବା ମାଗିକି ଆଣିଛନ୍ତି, ଘରେ ତ ବହୁତ ଅଛି। ତେଣୁ ସୁଖ ଖୋଜିବା ପାଇଁ ମଣିଷ କୁଆଡେ କୁଆଡେ ଯାଉଛନ୍ତି। ଗୁରୁଜୀଙ୍କ ମୁଖରୁ ମୁଁ ଶୁଣିଛି, ଦିନେ ଗୁରୁଜୀ ଯାଇଥିଲେ କାଶ୍ମୀର। କାଶ୍ମୀରରେ ସତ୍ସଙ୍ଗ ସାରିଲା ପରେ ଗଲେ ବୋଟ ହାଉସରେ ଲୋକମାନେ ବୁଲୁଛନ୍ତି। କାଶ୍ମୀରକୁ ଭୂ ସ୍ୱର୍ଗ ବୋଲି କୁହାଯାଏ, ମର୍ତ୍ତ୍ୟମଣ୍ଡଳ ସ୍ୱର୍ଗ ସହିତ ତୁଳନା କରାଯାଇଛି କାଶ୍ମୀରକୁ। ଗୁରୁଜୀ ବୁଲୁ ବୁଲୁ ଦେଖିଲେ ବୋଟ ହାଉସରେ ଯୋଉ ଡଙ୍ଗାରେ ବସିକି ବୁଲନ୍ତି। ଗୁରୁଜୀ କହିଲେ, ଆରେ ଏ ତ ଡଙ୍ଗାରେ ବସି ଦିନମାନ ବୁଲୁଛନ୍ତି, ଏକ ଗଲେ କୋଉଠି ଯାଉଛନ୍ତି? ସେଇଠି ଯାଉଛନ୍ତି। ଆଉ ପିଉଛନ୍ତି କଣ ନା ଟ୍ୟୁବୱେଲ ଲାଗିଛି, ଯୋଉଠି ଏକ କରିବେ ସେଇ ପାଣି ପୁଣି ଉଠିଲା ଟ୍ୟୁବୱେଲରେ ପିଇଲେ, ଆଉ ଇଏ ପୁଣି ସୁନ୍ଦର। ଦିନେ ଯାଇଥିଲେ ଅମ୍ବେ ମାତା କି ଜୟ, ଜୟ ମାତାଜୀ ଶେରାବାଲି ଯାଇଥିଲେ ମଧ୍ୟ ଗୁରୁଜୀ କହୁଥିଲେ ତାଙ୍କ ଅନୁଭୂତି। ଯେତେବେଳେ ଯାଇ ପହଞ୍ଚିଲେ ବହୁତ କଷ୍ଟରେ ଚଢି ଚଢିକି ଲୋକମାନେ ଯାଆନ୍ତି। ଯାଇ ପହଞ୍ଚିକି ସେଠି କଣ ମାଗନ୍ତି? ହେ ମା ମତେ ଧନ ଦେ, ହେ ମା ଇଏ କରିଦିଏ, ଏଇପରି ମାଗନ୍ତି। ଯାହା ପାଆନ୍ତି ହାତରେ ନେଇକି ଆସନ୍ତି, ପଇସା ଯଦି ଗୋଟେ ମିଳିଗଲା ଆଣିକି ତାକୁ ପୂଜା କରନ୍ତି। ବୈଷ୍ଣୋ ଦେବୀଙ୍କ କଥା କହୁଛି, ମା ବୈଷ୍ଣୋ ଦେବୀଙ୍କ କଥା। ଯିବା କଥା କିଛି ଅସୁବିଧା ନାହିଁ, କିନ୍ତୁ ଏ ନଶ୍ୱର ଜିନିଷ ମାଗିବା ପାଇଁ ଯାଆନ୍ତୁ ନାହିଁ। ମୋ ପୁଅ ଦେହ ଭଲ ହେଇଯିବ, ମୋ ଦେହ ଭଲ ହେଇଯିବ, ମୁଁ ଟଙ୍କା ପାଇଁ ଯାଇଛି, ଏତେ ପରିଶ୍ରମ କରି କାହିଁକି ଯିବି ପାହାଡ଼ ଚଢି ଗୁଳି ଘୁଞ୍ଚି ଘାଞ୍ଚି। ଯେତେବେଳେ ଯାଇ ଗୁରୁଜୀ ପହଞ୍ଚିଛନ୍ତି ସନ୍ଧ୍ୟା ସମୟ ହେଲା, ତାଙ୍କର ଯେ ମେନ ପୂଜକ ବୈଷ୍ଣୋ ଦେବୀଙ୍କର, ସେ କହୁଛନ୍ତି ଗୁରୁଜୀଙ୍କୁ ଯେ କୁହନ୍ତୁ ମତେ କିପରି ଶାନ୍ତି ମିଳିବ, ଆଉ ମୋର ବହୁତ ଇଚ୍ଛା ଅଛି ବାହାରକୁ ଯାଇ ଟିକେ ଶାନ୍ତିରେ ରହିବା ପାଇଁ। ଦେଖନ୍ତୁ ଆମେ କଷ୍ଟ ସହିକି ଯାଉଛନ୍ତି, ଏତେ ପାହାଡ଼ ଚଢିକି ଯାଇକି ମାଙ୍କ କତିରେ ଶାନ୍ତି ଖୋଜିବା ପାଇଁ ଯାଉଛନ୍ତି, ସେଇଠି ମାଙ୍କ ପାଖରେ ବସିଥିବା ବ୍ୟକ୍ତି ମଧ୍ୟ ଅଶାନ୍ତ ଅଛି। କାହିଁ କହିଲେ? ଅଶାନ୍ତସ୍ୟ କୂଟ ସୁଖମ। ଯିଏ ଅଶାନ୍ତିଆ ବ୍ୟକ୍ତି ତାକୁ ଆପଣ ସୁଖୀ କରିପାରିବେ ନାହିଁ। ଜ୍ଞାନୀ ଅଜ୍ଞାନୀକି ସନ୍ତୋଷ କରିପାରିବେ ନାହିଁ। ମୂର୍ଖକୁ ଆପଣ କେବେ ଖୁସି କରିପାରିବେ ନାହିଁ, କାରଣ ତାଙ୍କର ସବୁବେଳେ ଆହୁରି କିଛି ଡିମାଣ୍ଡ ଥାଏ, ଆହୁରି କିଛି। ଆମ୍ବ ମାଗିଲେ ଆମ୍ବ ଦେଇଦେଲେ ଟିକେ ଖୁସି ହେଇଗଲେ, ପୁଣି ତାପରେ ଆମ୍ବଟା ମାଗିବେ। ଅଶାନ୍ତ ପା। ଯେପରି ସମୁଦ୍ର ଲହରରେ ଯାହା ପକେଇବେ ସେ ଦବିଯିବ। ତେଣୁ ଠିକ ସେହିପରି ଅଶାନ୍ତ ବ୍ୟକ୍ତିଙ୍କୁ ଯାହା ଦେବେ ସେ କେବେ ଶାନ୍ତି ହେବେ ନାହିଁ। ତୃଷ୍ଣା ବୈତରଣୀ ନଦୀ ଭଳି।
ଅନେକ ଜନ୍ମରେ ହିସାବ କଲେ ଆପଣ ପିଲାବେଳୁ ଯଦି ମନେ କରାଯାଉ, ମତେ 40 ବର୍ଷ ମନେ କରାଯାଉ, 5 ବର୍ଷ କଣ ମୁଁ ଜାଣିନାହିଁ, ଆଉ ବାକି ରହିଲା 35 ବର୍ଷ। 35 ବର୍ଷରେ କେତେ କଣ ଖାଇଛି, କେତେ କଣ ପିନ୍ଧିଛି, କେତେ କଣ କାର୍ଯ୍ୟ କରିଛି ବା କେତେ କଣ ମନେ ରଖିଛି ବା କେତେ କଣ ଭୁଲି ଯାଇଛି, କିଛି କଳନା ଅଛି? କିଛି କଳନା ନାହିଁ। ତଥାପି କେହି ଜଣେ ସାକ୍ଷୀ ଅଛି, କହୁଛି ମତେ 40 ବର୍ଷ ହେଲା। ତାହେଲେ ସେ ସାକ୍ଷୀ ଜଣକ କିଏ? ସେଇ ସାକ୍ଷୀ ସ୍ୱରୂପ ପରମାତ୍ମାଙ୍କ ପାଖରେ ଏ ମନଟା ଲୀନ କରିପାରିଲେ ଏ ଜୀବନ ସାର୍ଥକ ହେଇଯିବ। ତେଣୁ ଓಂ ଭୀମସ୍ୟାପି ରଣଭଙ୍ଗ ମୁନିରପି ମତିଭ୍ରମ ଯଦି ସୁଦ ସୁଦ ବା ମମ ଦୋଷ ନ ବିଦ୍ୟତେ, ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ଓಂ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓಂ ଶାନ୍ତି, ହରି ଓಂ ଶାନ୍ତି, ହରି ଓಂ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ଏ ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମଗ୍ର ବିଶ୍ୱରେ ପ୍ରାକୃତିକ ବିପଦ ଦୂର ହୋଇଯାଉ। ବୋଲ ଆନନ୍ଦେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।